ଦୀର୍ଘ ବର୍ଷ ଧରି ଚିନ୍ତା ସୃଷ୍ଟି କରିଥିବା ଲାନକୋ କମ୍ପାନୀ ଭିତରେ ଥିବା ବିଶାଳକାୟ ଚିମ୍ନିକୁ ଆଜି ମାଟିରେ ମିଶାଯାଇଛି। ପୂର୍ବରୁ ଦୁଇ ଦୁଇ ଥର ଚେଷ୍ଟା ପରେ ଆଜି ତୃତୀୟ ଥର ପାଇଁ ସଫଳତା ମିଳିଛି ବିସ୍ଫୋରକ ଦଳକୁ। ମୁଁ ଆପଣମାନଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ସମ୍ପୂର୍ଣ୍ଣ ଦୃଶ୍ୟ, ଯାହା 256 ମିଟର ଉଚ୍ଚତା ଥିଲା ଏହି ଚିମ୍ନିର ଏବଂ ତାହାର ଭଗ୍ନାବଶେଷ ପାଖାପାଖି 500 ମିଟର ଦୂରକୁ ପଡ଼ି ରହିଛି। ଏବଂ ଆଜି ସକାଳ ଠିକ୍ 10:30 ସମୟରେ ଏହି ଚିମ୍ନିକୁ ବିସ୍ଫୋରକ ସାହାଯ୍ୟରେ ଭଙ୍ଗା ଯାଇଥିଲା ଏବଂ ମାଟିରେ ମିଶା ଯାଇଥିଲା। ପାଖାପାଖି 750ରୁ 50ରୁ କେଜିରୁ ଗୋଟେ କୁଇଣ୍ଟାଲ ପର୍ଯ୍ୟନ୍ତ ବିସ୍ଫୋରକ ଏଥିରେ ଲଗାଯାଇଥିଲା। ଏବଂ ଦିଲ୍ଲୀରୁ ଯେଉଁ ବିଶେଷଜ୍ଞ ଦଳ ଆସିଥିଲେ, ସେମାନେ ପାଖାପାଖି ଏକ 12 ଜଣିଆ ଦଳ ମଧ୍ୟ ଏଥିରେ ଲାଗିଥିଲେ। ଏବଂ ଏହି ଚିମ୍ନିକୁ ମାଟିରେ ମିଶାଯିବା ପରେ ପାଖାପାଖି 8ଟାରୁ 10ଟି ଜେସିବି ମେସିନ୍ ଲାଗିଛି ଏହି ଭଗ୍ନାବଶେଷକୁ ଖାଲି କରିବା ପାଇଁ। ତେବେ ପୂର୍ବରୁ ଏହି ଚିମ୍ନି ଭାଙ୍ଗିବା ପାଇଁ ଆଖପାଖ ଗ୍ରାମବାସୀ ବିରୋଧ କରୁଥିଲେ, କାରଣ ସେମାନେ ଭୟଭୀତ ଥିଲେ ଯେ ଚିମ୍ନି ଭାଙ୍ଗିବା ବେଳେ କାଳେ ନିକଟସ୍ଥ ଗ୍ରାମଗୁଡ଼ିକରେ କୌଣସି ପ୍ରକାରର କ୍ଷୟକ୍ଷତି ହେବ। ତେବେ ସଫଳତାର ସହିତ ଏବଂ ସୁରକ୍ଷିତ ଭାବରେ ଆଜି ଚିମ୍ନିକୁ ମାଟିରେ ମିଶାଯାଇଛି ଏବଂ ପ୍ରଶାସନ ଏବଂ ଯେଉଁ କମ୍ପାନୀ ବା ଘରୋଇ ସଂସ୍ଥା ଏହାକୁ କିଣିଥିଲା, ଉଭୟର ମିଳିତ ଉଦ୍ୟମରେ ଏହି ଚିମ୍ନିକୁ ଆଜି ମାଟିରେ ମିଶାଯାଇଛି ଏବଂ ସେମାନଙ୍କୁ ଏକ ବଡ଼ ସଫଳତା ମିଳିଛି ବୋଲି ସେମାନେ ଦାବି କରିଛନ୍ତି। ଢେଙ୍କାନାଳର କୁରୁଣ୍ଟିରୁ ରାଜଶ୍ରୀ ଶତପଥୀ, ଓଟିଭି।
नहीं, पतला जाएगा।
ଲାଇଭ୍ ନନ୍ଦିଘୋଷ ଲାଇଭ୍ କରିଦେଇଛନ୍ତି ଆଉ।
ଆଜ୍ଞା, ମତେ କହୁଛନ୍ତି ସେଲ୍ଫି ନେବା ଇଆଡ଼େ।
ନାଇଁ, ମୁଁ
यार यार, हाँ? क्या अभी गाड़ी लेकर चला जाएगा क्या?
न किसी से पूछना है, न कुछ है, अपनी मर्जी से बस।